ଦୈନିକ ସମ୍ବାଦପତ୍ର ଅପରାହ୍ନର ବଲାଙ୍ଗୀର ଜିଲ୍ଲାସ୍ତରୀୟ ବାର୍ଷିକ ଉତ୍ସବ ଓ ବନ୍ଧୁମିଳନ ପଞ୍ଚାୟତ ସମିତି ଡିଗ୍ରୀ କଲେଜ ଦେଓଗାଁଠାରେ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଅପରାହ୍ନ ବଲାଙ୍ଗୀର ସାହିତ୍ୟ ଥର ଆନୁକୂଲ୍ୟରେ ଆୟୋଜିତ ଏହି ଜିଲ୍ଲାସ୍ତରୀୟ ସାରସ୍ୱତ ବନ୍ଧୁମିଳନ ଓ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ସାହିତ୍ୟିକ ଯୋଗ ଦେଇଥିଲେ। ଦେଓଗାଁ ଡିଗ୍ରୀ କଲେଜର ଅଧ୍ୟକ୍ଷ ରମେଶ ଚନ୍ଦ୍ର ପ୍ରଧାନୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ କଣ୍ଡୁରୀଚରଣ ରାଉତ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ବିଷୟରେ ସୂଚନା ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅପରାହ୍ନ ପତ୍ରିକାର ପ୍ରତିଷ୍ଠାତା ବଂଶୀଧର ଜେନା, ମୁଖ୍ୟବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ତଥା ସ୍ତମ୍ଭକାର ତୁଳସୀ ଜୈନ, ସମ୍ମାନିତ ଅତିଥି ଭାବେ ବୁଢ଼ାଢଙ୍ଗର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଛବିଳ ବଗର୍ତ୍ତି ଓ ଶ୍ରୀଲିପ୍ତା ପ୍ରିଣ୍ଟ ମିଡିଆର ପରିଚାଳିକା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦାସ ଯୋଗ ଦେଇଥିଲେ। ସାହିତ୍ୟ ସମାଜର ସ୍ୱର ହେଉ, ସୃଜନୀ ପାଠକୀୟ ମର୍ଯ୍ୟାଦା ପାଇଲେ ସ୍ରଷ୍ଟାର ସୃଷ୍ଟି ସାର୍ଥକ ହେବ ବୋଲି ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ମତପ୍ରକାଶ ପାଇଥିଲା। ସମାଜରେ ସମସ୍ତଙ୍କୁ ସାହିତ୍ୟ ମନସ୍କ କରି ଅନ୍ୟାୟ ଅନୀତି ଲୋପ କରିବାକୁ ମୁଖ୍ୟ ଅତିଥି ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ପ୍ରତିଭାକୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅତିଥିଙ୍କ ଦ୍ୱାରା ଭଗତ ରାମ ଶବରଙ୍କ କବିତା ସଂକଳନ ଶ୍ରୀ ନୀଳମାଧବ ଓ ଖଗେଶ୍ୱର ବାଗଙ୍କ କବିତା ସଂକଳନ କୃଷ୍ଣା ପୁସ୍ତକ ଉନ୍ମୋଚିତ ହୋଇଥିଲା। ପ୍ରଥମେ ଯୁବକବି ତଥା ଓଡ଼ିଆ ଅଧ୍ୟାପକ ପ୍ରଶାନ୍ତ କୁମାର ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। କଣ୍ଠଶିଳ୍ପୀ ଅଞ୍ଜଳି ବାରିକଙ୍କ ସ୍ୱାଗତ ସଙ୍ଗୀତ, ଲକ୍ଷ୍ମୀପ୍ରିୟା ଦାସଙ୍କ ଭଜନ ଓ କୁନି କଳାକାର ନୀଳିମା ଡାଙ୍ଗଙ୍କ ନୃତ୍ୟ ଉପସ୍ଥିତ କବିମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କୋରାପୁଟ ଜିଲ୍ଲା ସଂଯୋଜିକା ଡକ୍ଟର ସବିତା ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ। ଅଧିବେଶନ ଶେଷରେ ଶିକ୍ଷକ କବି ଅଭୟଚରଣ ତ୍ରିପାଠୀ କାବ୍ୟିକ ଢଙ୍ଗରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ କବିତା ଆସର ଅନୁଷ୍ଠିତ ହୋଇଥିଲା। ଡକ୍ଟର ସୁଧାଂଶୁ ମେହେର ଏହି ଅଧିବେଶନରେ ସଭାପତିତ୍ୱ କରିଥିଲେ। ଆଶୁକବି ଡକ୍ଟର ହେମନ୍ତ କୁମାର ଦାସ, ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ପାଣିଗ୍ରାହୀ, ଜିଲ୍ଲା ସଂଯୋଜକଙ୍କ ମଧ୍ୟରେ ବୌଦ୍ଧରୁ କାର୍ତ୍ତିକ ନାୟକ, ସୁବର୍ଣ୍ଣପୁରରୁ ପ୍ରସନ୍ନ କୁମାର ମେହେର, କଳାହାଣ୍ଡିରୁ ଭାଗୀରଥୀ ସାଗର ବରେଣ୍ୟ ଅତିଥି ଭାବରେ ମଞ୍ଚାସୀନ ହୋଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପ୍ରାୟ 50 ଜଣ କବି କବୟିତ୍ରୀ କବିତା ପାଠ କରିଥିଲେ ଓ ସମସ୍ତଙ୍କୁ ଅପରାହ୍ନ ତରଫରୁ ସ୍ୱୀକୃତି ପତ୍ର ପ୍ରଦାନ କରାଯାଇଥିଲା। ଆକାଶବାଣୀ ବଲାଙ୍ଗୀରର ଉପସ୍ଥାପକ ରାଜୀବ ଲୋଚନ ଆଚାର୍ଯ୍ୟ ଓ କଣ୍ଠଶିଳ୍ପୀ ତଥା ମଞ୍ଚ ଉପସ୍ଥାପିକା ଅଞ୍ଜଳି ବାରିକ କବିତା ସଂଯୋଜନ କରିଥିଲେ। ଅଧ୍ୟାପକ ଅକ୍ଷୟ ଚୌଧୁରୀ, କବି ଅତି ତଣ୍ଡି, ଶରତ ସେଠ, ମନୋରଞ୍ଜନ ନାୟକ, ନୀଳକଣ୍ଠ ଷାଣ୍ଢ, ଗୋପବନ୍ଧୁ ବାଗ, ନିମାଇଚରଣ ବାଗ, ପ୍ରିୟମ୍ବଦା ରାଉତ, ଅର୍ଚ୍ଚନା ରାଉତ, ଅନ୍ତର୍ଯାମୀ ବରିହା, ଦୟାନନ୍ଦ ବତ୍ସା ତଥା ଦେଓଗାଁ ଡିଗ୍ରୀ କଲେଜର କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନୀ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରିଥିଲେ। ପରିଶେଷରେ ଅଧ୍ୟାପକ କବିରାଜ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।
ନୀରବତା ବ୍ୟାପିଯାଏ। ତେଣୁ ଆମ ସମାଜକୁ ସାହିତ୍ୟ ସକାଶେ, ଆମ ସମାଜରେ ସାହିତ୍ୟ ସକାଶେ ଟିକେ ସ୍ଥାନ ସୃଷ୍ଟି କରିବାକୁ ହେବ। ସମାଜ ଟିକେ ସ୍ପେସ୍ ଦେଉ ଆମକୁ। ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଗୋଟେ କଥା କହିଥିଲେ, ଯଦି ମରି ଅମର ରହିବାର ଚେଷ୍ଟା କରୁଛନ୍ତି, ମରିକି ବି ଅମର ରହିବାର ଚେଷ୍ଟା କରୁଛନ୍ତି, ତେବେ ପଠନ ଯୋଗ୍ୟ ଲେଖନ କରନ୍ତୁ, ପାଠକମାନେ ପଢ଼ିବେ ସେପରି ଲେଖନ କରନ୍ତୁ, କିମ୍ବା ଲେଖନ ଯୋଗ୍ୟ କର୍ମ କରନ୍ତୁ। ଆପଣମାନେ ଏପରି କାମ କରନ୍ତୁ, ଅନ୍ୟମାନେ ଆପଣଙ୍କର ବିଷୟରେ ଲେଖିବେ। ଏହି ଭାବର ଅଭାବ ହେତୁ ତେବେ ମୁଁ ସେଥିପାଇଁ ପୁନରୁକ୍ତି ଦୋଷ ହେଲେ ବି ମୁଁ ସେ କଥା କହିବାକୁ ଚାହୁଁଛି। 1955-56 ମସିହାର କଥା। ପ୍ରୟାଗରେ ସାହିତ୍ୟ ସମ୍ମେଳନ ଚାଲିଥାଏ। ରାଷ୍ଟ୍ରକବି ରାମଧାରୀ ସିଂ ଦିନକର ସାହିତ୍ୟ ସଭା, ସେ ଆସିବା ବେଳକୁ ଟିକେ ବିଳମ୍ବ ହେଉଥାଏ। ତ ରାମଧାରୀ ସିଂ ଦିନକର କହିଲେ ଯେ ଚାଲନ୍ତୁ, ଆମେ ପ୍ରାଥମିକ ଟିକେ କାମ ସାରିଦେବା। ତ ସେ ମଞ୍ଚକୁ ଆସିଲେ, ରାମଧାରୀ ସିଂ ଦିନକର ଦୌଡ଼ିଲେ, ପଣ୍ଡିତ ନେହେରୁଙ୍କୁ ପାଛୋଟି ଆଣିଲେ। ଏପରି ଗୋଟେ ମଞ୍ଚ ଥିଲା, ମଞ୍ଚ ଉପରକୁ, ଷ୍ଟେପ୍ ଉପରକୁ ପଣ୍ଡିତ ନେହେରୁ ଚଢ଼ୁଥାନ୍ତି। ତିନିଟି ଷ୍ଟେପ୍ ଥିଲା। ମଝି ଷ୍ଟେପ୍ରେ ପଣ୍ଡିତ ନେହେରୁଙ୍କର ପାଦ ଟଳମଳ ହେଲା। ରାମଧାରୀ ସିଂ ଦିନକର ବାହୁ ବଢ଼େଇ ଦେଲେ, ପଣ୍ଡିତ ନେହେରୁ ବାହୁର ଆଶ୍ରୟ ନେଲେ ଆଉ ସେ ଆସିକି ଗଦା ପଡ଼ି।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।